ଗଜପତିରେ ପେଟ୍ରୋଲ ଦର 79 ଟଙ୍କା 80 ପଇସା ଥିବାବେଳେ ସ୍ପିଡ୍ ପେଟ୍ରୋଲ ରହିଛି 83 ଟଙ୍କା ପାର କରିଛି। ତେବେ ଏହାକୁ ନେଇ ହନ୍ତସନ୍ତ ଗ୍ରାହକମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ।
ପେଟ୍ରୋଲ ଦର 80 ଛୁଇଁଲାଣି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ଏହାକୁ ନେଇ ପ୍ରଭାବ ପରିଲକ୍ଷିତ ଅଛି, ଦେଖିବାକୁ ମିଳିଛି। ଲୋକମାନେ ଆସୁଛନ୍ତି, ଯେଉଁ ମାତ୍ରାରେ ପେଟ୍ରୋଲ ପୂର୍ବେ ଢାଳୁଥିଲେ ତାହା ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଆମ ପାଖେ କିଛି ସାଧାରଣ ଲୋକ ଅଛନ୍ତି, ପଚାରି ବୁଝିବା ତାଙ୍କୁ। ଆଜ୍ଞା, କହିବେ କି ଏ ପେଟ୍ରୋଲ ଦର ଯେଉଁ ବୃଦ୍ଧି ପାଇ ଚାଲିଛି, ଆଉ କିଛି ଦିନ ଗଲେ 100 ଟଙ୍କା ପହଞ୍ଚିଯିବ, ଆପଣଙ୍କୁ କେତେ କଷ୍ଟ ହେଉଛି?
ନିଶ୍ଚୟ ଏତେ କଷ୍ଟ ତ ହେବ। ତେଲର ରେଟ୍ ବଢ଼ିଲେ ସମସ୍ତଙ୍କୁ କଷ୍ଟ ହେବ। ସରକାର ଯେଉଁ ଫ୍ରି ସ୍କିମ୍ ଗୁଡ଼ାକ ସବୁ ଚଲେଇଛନ୍ତି, ଦୁନିଆର ଫ୍ରି ସ୍କିମ୍, ସେ ଫ୍ରି ସ୍କିମ୍କୁ ଭରଣା କରିବା ପାଇଁ ପେଟ୍ରୋଲ ଉପରେ ବୋଝ। ସବୁ ଫ୍ରି ସ୍କିମ୍ ପେଟ୍ରୋଲ ପଇସାରୁ ଚାଲୁଛି। ସେଥିପାଇଁ ସରକାର ସେ ଫ୍ରି ସ୍କିମ୍ ଗୁଡ଼ାକୁ କିଛିଟା ବନ୍ଦ କରିକି ପେଟ୍ରୋଲ ରେଟ୍ ନିର୍ଦ୍ଧାରିତ କରିବା ଦରକାର।
ଆଜ୍ଞା, ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ପେଟ୍ରୋଲ ଦର ବୃଦ୍ଧି ପାଉଛି, କେତେ କଷ୍ଟ ହେଉଛି ଆପଣଙ୍କୁ?
ଆମେମାନେ ଯେଉଁ ସାଧାରଣ ଲୋକ ବହୁତ କଷ୍ଟ ହେଉଛି ସାର୍। ଦିନକୁ ଦିନ ଟଙ୍କାଟି ବଢ଼ି ଯାଉଛି, ଆଉ ଲଜ୍ ମାନଙ୍କରେ କିଣିଲେ ଲିଟର ପ୍ରତି 100 ଟଙ୍କା। ବହୁତ କଷ୍ଟ ହେଉଛି, ଆମ ଟଙ୍କା ଯାଉଛି ବହୁତ।
ଆପଣ ସକାଳୁ ସକାଳୁ ଲାଇନରେ ଠିଆ ହେଇଛନ୍ତି, ଏ କ'ଣ ପେଟ୍ରୋଲ ଦର ଯେଉଁ ବୃଦ୍ଧି ଚାଲିଛି, ଆପଣ କ'ଣ କହିବେ?
ପେଟ୍ରୋଲ ଦର ବୃଦ୍ଧି ପାଇବା ଯୋଗୁଁ ସମାଜରେ ଚାଲିଚଳନ, ଘରୋଇ ଚାଲିଚଳନ ଅସୁବିଧା ହେଉଛି।
ନିହାତି ଭାବେ ସେ ଯାହା କହୁଛନ୍ତି, ସମାଜ ଉପରେ ଏହାର ପ୍ରଭାବ ପଡ଼ୁଛି। ଆମ ସହିତ ଏଠାକାର ଯେଉଁ ପେଟ୍ରୋଲର ଟାଙ୍କିର ଜଣେ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ସାର୍, ଆପଣ କହିବେ କି ବର୍ତ୍ତମାନ ପେଟ୍ରୋଲ ଦର ବୃଦ୍ଧି ପାଇବା ପରେ ଗ୍ରାହକ ସଂଖ୍ୟାରେ କେମିତି ପ୍ରଭାବ ହୋଇଛି ଆଉ ଯେଉଁ ସେଲ୍ସ ରହିଛି ତାର କେମିତି ପ୍ରଭାବ ରହିଛି?
ଆକ୍ଚୁଆଲି ଏତେ ବଢ଼ିବା କଥା ନୁହଁ। ଲୋକଙ୍କର ଟିକେ ଇଏ ପେଟ୍ରୋଲ ବଢ଼ିବା ଲାଗି ସରକାର ଉପରେ ଟିକେ ଇଏ ହେଇଛି, ଟିକେ ଡିଷ୍ଟର୍ବାନ୍ସ ଆସିଛି ଆଉ।
ନିହାତି ଭାବେ ସେ ଯାହା କହୁଥିଲେ, ଏଇ ଘଟଣାରେ ସିଧାସଳଖ ସେମାନେ କହୁଛନ୍ତି ଯେଉଁ ପେଟ୍ରୋଲର ଦର ବୃଦ୍ଧି ଚାଲିଛି, ଏଥିପାଇଁ ସେ କେନ୍ଦ୍ର ସରକାରକୁ ଦାୟୀ କରୁଛନ୍ତି। ଏବଂ ଯଦି କହିବା ଲୋକଙ୍କର ଯେଉଁ ସବୁ ଆବଶ୍ୟକ ରହିଛି ସାମଗ୍ରୀ, ସେ ପନିପରିବା କୁହାଯାଉ, ଚାଉଳ କୁହାଯାଉ, ଏହିପରି ପ୍ରତ୍ୟେକ ଜିନିଷର କ୍ରୟ କରିବା ପାଇଁ ହେଲେ ସେମାନେ ଏଇ ଯେଉଁ ପେଟ୍ରୋଲର ଭାର ସେ ତା ଉପରେ ପଡ଼ୁଛି ଏବଂ ସେମାନେ ନିଶ୍ଚିତ ଭାବେ ହଇରାଣ ହରକତ ହେଉଛନ୍ତି। ଏବେ ବର୍ତ୍ତମାନ ଗଜପତି ଜିଲ୍ଲାରେ ମୁଖ୍ୟ କରି ଏ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଲୋକମାନେ ହନ୍ତସନ୍ତ ନିଶ୍ଚିତ ଭାବେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।